କଂଗ୍ରେସର ସମସ୍ତ ବିଧାୟକ ନିଲମ୍ବିତ। ଗତକାଲି 12 ଜଣ ଏବଂ ଆଉ ଆଜି 2 ଜଣ ବିଧାୟକ ତାରାପ୍ରସାଦ ବାହିନୀପତି ଓ ରମେଶ ଜେନାଙ୍କୁ 7 ଦିନ ପାଇଁ ବାଚସ୍ପତି ନିଲମ୍ବିତ କରିଛନ୍ତି ଏବଂ ୟା ପରେ ବିଧାନସଭା ଭିତରେ ବାହାରେ ହାଇଡ୍ରାମା ଦେଖିବାକୁ ମିଳିଛି। ଗୃହରେ ବିଶୃଙ୍ଖଳା କରିବା ନେଇ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଥିବା ଗୃହରେ କହିଛନ୍ତି ବାଚସ୍ପତି। ଅନ୍ୟପଟେ ଗୃହର ସୁପରିଚାଳନା ପାଇଁ ଶାସକ ଦଳ ସହିତ ବିରୋଧୀ ବିଜେଡି ଓ ସିପିଆଇଏମ୍ ସଦସ୍ୟଙ୍କୁ ନେଇ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସର୍ବଦଳୀୟ ବୈଠକରେ ବିଜେଡି ଅନେକ କିଛି ପ୍ରସ୍ତାବ ରଖିଥିବା କହିଛନ୍ତି ପ୍ରସନ୍ନ। ଏହା ପୂର୍ବରୁ ଶୂନ୍ୟକାଳରେ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ବାଚସ୍ପତିଙ୍କ ବିବୃତ୍ତି ଦାବି କରିଥିଲେ ବିରୋଧୀ ଦଳ ଉପନେତା। କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ଘଟଣାରେ ବିରୋଧୀ ଦଳ ଉପନେତା କ୍ଷୋଭ ପ୍ରକାଶ କରିଥିଲେ ଏବଂ ବଳପୂର୍ବକ ଭାବେ ତାଙ୍କୁ କାଢ଼ିବା ଠିକ୍ ନୁହେଁ, ପ୍ରତିକ୍ରିୟାଶୀଳ ଶାସକ ଦଳ ହେବା ଠିକ୍ ନୁହେଁ ବୋଲି କହିଥିଲେ। ଏ ଗୃହକୁ ପୋଲିସ ପ୍ରବେଶ କଲେ ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। କଂଗ୍ରେସର ବିଧାୟକଙ୍କ ନିଲମ୍ବନ ପରେ ସ୍ଥିତି ସାଂଘାତିକ ହୋଇଛି। ବିଧାନସଭାରେ ପ୍ରବେଶ ପାଇଁ କଂଗ୍ରେସ ବିଧାୟକ ପୁଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ରଣକ୍ଷେତ୍ର ପାଲଟିଛି ବିଧାନସଭା ସମ୍ମୁଖ। ଓଡ଼ିଶା ବିଧାନସଭା ଇତିହାସରେ ଏଭଳି ଚିତ୍ର ପ୍ରଥମ ଥର ଦେଖିବାକୁ ମିଳିଛି। କାଲି ରାତି ତମାମ ରାସ୍ତାରେ ଶୋଇଥିଲେ କଂଗ୍ରେସ ବିଧାୟକ। ପୋଲିସ ଧସ୍ତାଧସ୍ତିରେ ବିଧାୟକ ଆହତ ହୋଇଥିବା ବି ଅଭିଯୋଗ ହୋଇଥିଲା। ସେପଟେ କଂଗ୍ରେସ ସପକ୍ଷରେ ବାହାରିଛି ବିଜେଡି ଏବଂ ପ୍ରଶ୍ନକାଳ ତ୍ୟାଗ କରି କଂଗ୍ରେସ ପାଇଁ ବିଜେଡି ବିଧାୟକମାନେ ପ୍ରତିବାଦ କରିଛନ୍ତି। ବିଧାନସଭା ଗେଟ୍ ଭାଙ୍ଗି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ଦେଇଥିଲେ ଏବଂ ଦିନ 10:30ରୁ ପାଖାପାଖି 10:53 ପର୍ଯ୍ୟନ୍ତ ପ୍ରାୟ 22 ମିନିଟ୍ ଧରି ବିନା ବିରୋଧୀରେ ବିଧାନସଭା ଚାଲିଲା। 10:53ରେ ଗୃହକୁ ଆସିଲେ ଦୁଇ କଂଗ୍ରେସ ବିଧାୟକ। ଘଣ୍ଟ ବଜେଇ ରମେଶ ଜେନା ଓ ତାରା ବାହିନୀପତି ଆସିଥିଲେ। ଟେବୁଲ ଉପରେ ଚଢ଼ି ପ୍ରତିବାଦ କରିଥିଲେ ତାରା ଓ ରମେଶ ଏବଂ 7 ଦିନ ପାଇଁ ବାଚସ୍ପତି ତାଙ୍କୁ ଏ ଆଚରଣ ପାଇଁ ନିଲମ୍ବିତ କରିଥିଲେ। ଆଜି ବିଧାନସଭା ଭିତରେ ବାହାରେ ପଲିଟିକାଲ ହାଇଡ୍ରାମା ଦେଖିବାକୁ ମିଳିଛି। କଂଗ୍ରେସର ସମସ୍ତ 14 ବିଧାୟକ ନିଲମ୍ବିତ ହେବା 7ଟି କାର୍ଯ୍ୟ ଦିବସରୁ। ପ୍ରଥମେ ଗତକାଲି 12, ଆଜି ଆଉ 2 ତାରାପ୍ରସାଦ ବାହିନୀପତି ଓ ରମେଶ ଜେନାଙ୍କୁ ନିଲମ୍ବନ ପରେ କଂଗ୍ରେସ ଗତକାଲି ରାତିରେ ଆମେ ଦେଖିଥିଲୁ ରାତି ତମାମ ପ୍ରତିବାଦ କରିଥିଲା, ରାସ୍ତା ବାହାରେ ଶୋଇଥିଲେ। ବିଧାନସଭାରେ କିଭଳି ତାଙ୍କ ଉପରେ ଅତ୍ୟାଚାର ହେଲା ଏକଥା ମଧ୍ୟ କଂଗ୍ରେସ ବିଧାୟକମାନେ କହିଥିଲେ। ସେପଟେ ଆଜି ଏ ଘଟଣାକୁ ନେଇକି ଗୃହ ମଧ୍ୟ ହୁଲସ୍ଥୁଲ ହେଇଛି। ବିରୋଧୀ ବିଜୁ ଜନତା ଦଳର ସଦସ୍ୟମାନେ ଏ ଘଟଣାରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଆଜି ଗୃହ 22 ମିନିଟ୍ ପର୍ଯ୍ୟନ୍ତ ଏକାକୀ ଚାଲିଥିଲା, ବିରୋଧୀ ନଥିଲେ। ଗୋଟେ ପଟେ ଘଣ୍ଟ ବଜାଇ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରୁଛନ୍ତି, ଇଏ ଅଗଣତାନ୍ତ୍ରିକ ଉପାୟ ବୋଲି କହୁଛନ୍ତି, ସରକାର ଗଣତନ୍ତ୍ରକୁ ହତ୍ୟା କରିବା କଥା କହୁଛନ୍ତି। ସେପଟେ କିଭଳି ପୋଲିସ ଓ ବିଧାୟକମାନେ ମୁହାଁମୁହିଁ ହୋଇଛନ୍ତି ଏ ଚିତ୍ର ବି ଆପଣ ଦେଖୁଛନ୍ତି। ଯେତେବେଳେ ପଶିବାକୁ ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ ବ୍ୟାରିକେଡ୍ ଭାଙ୍ଗି, ସେ ସମୟରେ ପୋଲିସ ଓ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଗେଟ୍ ନିକଟରେ ବିଜେଡି ବିଧାୟକମାନେ ପ୍ରତିବାଦ କରୁଥିବା ନେଇ ଦେଖିବାକୁ ମିଳିଛି, ଯେଉଁଠି ଫାଟକ ଖୋଲିବାକୁ ଚେଷ୍ଟା କରାଯାଉଥିଲା। ବିଜେଡି ବିଧାୟକମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହିତ କଂଗ୍ରେସ ସ୍ୱରରେ ସ୍ୱର ମିଳାଇଛନ୍ତି। ଏ ପୁରା ଚିତ୍ର ଆଜି ରାଜ୍ୟ ରାଜନୀତିକୁ ସରଗରମ କରିଛି ଏବଂ କଂଗ୍ରେସ ଓ ବିଜୁ ଜନତା ଦଳର ବିଧାୟକଙ୍କର କହିବା କଥା ଏକଛତ୍ରବାଦ ଶାସନର ଜବାବ ଓଡ଼ିଶାବାସୀ ଦେବେ। ସେପଟେ ବିଜେପି ବିଧାୟକଙ୍କର କହିବା କଥା କି ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଯୁକ୍ତିଯୁକ୍ତ ଏବଂ ଠିକ୍ ଅଟେ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଉପରେ ବର୍ଷିଛି କଂଗ୍ରେସ। ସମସ୍ତ 14 ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ବରିଷ୍ଠ ନେତା ନରସିଂହ ମିଶ୍ର, ଶ୍ରୀକାନ୍ତ ଜେନା ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାରକୁ ଭର୍ତ୍ସନା କରିଛନ୍ତି। ଗଣତନ୍ତ୍ରର ହତ୍ୟା କରାଯାଇଛି ବୋଲି କହିଛନ୍ତି ନରସିଂହ ମିଶ୍ର। ଏଭଳି କରି ବିରୋଧୀଙ୍କ ସ୍ୱର ଚାପିବାକୁ ଚେଷ୍ଟା କରାଯାଉଥିବା କଂଗ୍ରେସର ବରିଷ୍ଠ ନେତା କହିଛନ୍ତି। ଏହାକୁ ନେଇ ଆସନ୍ତାକାଲି କଂଗ୍ରେସ ବିଧାନସଭା ଘେରିବ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଏ ପୁରା ଘଟଣାକୁ ନେଇକି କଂଗ୍ରେସ ଆଜି ପ୍ରତିବାଦ କରିଥିଲା, ଘଣ୍ଟ ବଜାଇଥିଲା, ରାଜରାସ୍ତାକୁ ଓହ୍ଲାଇଥିଲା।
ସେପଟେ ପ୍ରେସମିଟ୍ କରିଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଏବଂ ପ୍ରେସମିଟ୍ କରିବା ସହିତ ସରକାରଙ୍କ ଉପରେ ବର୍ଷିଛନ୍ତି, କହିଛନ୍ତି କି କେମିତି ବିରୋଧୀଙ୍କର ସ୍ୱର ଚାପିବା ପାଇଁ, କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି, ଗଣତନ୍ତ୍ରର ହତ୍ୟା କରାଯାଇଥିବା କହିଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର। ଏହି ଘଟଣାକୁ ନେଇକି ଆସନ୍ତାକାଲି କଂଗ୍ରେସ ବିଧାନସଭା ଘେରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗୋଟେ ପଟେ କଂଗ୍ରେସର ହାଇଡ୍ରାମା ଘଣ୍ଟ ଏବଂ ଏ ଘଣ୍ଟ ପ୍ରତିବାଦ ଭିତରେ ରାଜ୍ୟ ରାଜନୀତି ସରଗରମ ହୋଇଛି, କାରଣ 14 ଜଣ ବିଧାୟକ, କଂଗ୍ରେସର ସମସ୍ତ ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା, ତାପରେ କଂଗ୍ରେସ ପୁଣି ଘଣ୍ଟ ବଜାଇ ଏହାର ପ୍ରତିବାଦ କରିବା, ଆସନ୍ତାକାଲି ବିଧାନସଭା ଘେରାଉ କରିବ ବୋଲି କହିବା, ଏ ସ୍ୱରରେ ବିଜୁ ଜନତା ଦଳ ବି ସ୍ୱର ମିଳାଇବା ରାଜ୍ୟ ରାଜନୀତିକୁ ସରଗରମ କରିଛି, ଯେଉଁଠି ରାଜନୈତିକ ବିଶେଷଜ୍ଞମାନେ ଏଇଠୁ ଏକ ନୂଆ ରାଜନୀତି ସମୀକରଣ ଦେଖୁଥିବା ନେଇ ସମ୍ଭାବନା ସୃଷ୍ଟି ହେଉଥିବା ନେଇ ଦେଖୁଛନ୍ତି। ସେଇଠି କଂଗ୍ରେସର କହିବା କଥା କି ଆମେ ନାରୀଙ୍କ ହକ୍ ପାଇଁ, ଆମେ ମହିଳାଙ୍କ ସୁରକ୍ଷା ପାଇଁ ଏ ସ୍ୱର ଉଠାଇଥିଲୁ, ଓଡ଼ିଶାବାସୀଙ୍କ ପାଇଁ ସ୍ୱର ଉଠାଇଥିଲୁ, ଆମର ପ୍ରତିବାଦର ସ୍ୱର ତୀବ୍ର ରହିବ।